ଆରେ ଆନନ୍ଦ ଦେଲାବାଲା ଯିଏ, ଆନନ୍ଦ କନ୍ଦ ଯିଏ, ସଚିଦାନନ୍ଦ ଯିଏ, ନିତ୍ୟାନନ୍ଦ ଯିଏ, ସଦାନନ୍ଦ ଯିଏ, ସେଇ ଆନନ୍ଦର ଖଣି ଯଦି ପାଖରେ ମିଳିଗଲେ ମନ ଆନନ୍ଦ ହେବନି ତ ଆଉ କ'ଣ ହେବ? କିନ୍ତୁ କେମିତି ଆନନ୍ଦ ହେଲା? ଜଣେ ପଚାରିଲେ, କହିଲେ ଭଗବାନ କ'ଣ ସାଙ୍ଗରେ ଆଣିକି ଆଇଥିଲେ କି ଦେଇଦେଲେ ମନ ଆନନ୍ଦ ହେଇଗଲା? ଆମେ ସବୁ ପାଇଲେ ନେଲେ ଆନନ୍ଦ ହୁଏ ନା। ଆଉ ଆମ ଘରକୁ କିଏ ଜଣେ ଆସିଲା, ବୁଲିକିରି ପଳେଇବ, ଆମେ କହିବୁ ଦେଖୁନ ତାଙ୍କୁ ଗୋଟା କଷି କାକୁଡ଼ିଟାଏ ମିଳିଲାନି, ଏ ମିଠା 100 ଟଙ୍କାରେ ମିଳିଲାନି, ଆଣିକି ଆଇଥାନ୍ତେ, ଖାଲି ହାତରେ ପଳେଇ ଆଇଲେ। ହଁ, ଅର୍ଥାତ୍ ଆମେ ସବୁବେଳେ ଖୋଜେ କିଏ ଦଉଥିବ, ମୁଁ ନଉଥିବି, ତା ସୁନ୍ଦର ବଦନ ଚାହୁଁଥିବି। ଭଗବାନ ରାମ ଏମିତି କ'ଣ ଦେଇ ପକେଇଲେ ଯେ ଆଙ୍କ ମନ ଆନନ୍ଦ ଭରିଗଲା? ଗୋସ୍ୱାମୀ ଲେଖିଲେ, ମଙ୍ଗଳ ମୂରତି ନୟନ ନିହାରୀ। ସେଠି ଅବଲୋକନ ଶବ୍ଦର ପ୍ରୟୋଗ ହେଇଥିଲା। କୋଉଠି? ଭରଦ୍ୱାଜଙ୍କ ଆଶ୍ରମରେ। ଭରଦ୍ୱାଜ ନିଜ ଆଖିରେ, ଚର୍ମଚକ୍ଷୁ, ଚମଡ଼ାର ଆଖି ନା, ରକ୍ତ ମାଂସର ଆଖି ନା, ଏଇ ଆଖିରେ ଭରଦ୍ୱାଜଜୀ ଦର୍ଶନ କରିଥିଲେ ଭଗବାନ ପରମ ବ୍ରହ୍ମଙ୍କୁ। ସେଇ ସମାନ କଥା ବାଲ୍ମୀକି ଜୀ ଆନନ୍ଦିତ ହେଲେ, କାରଣ ସେ ଦର୍ଶନ କଲେ। ଏ ମୋର ମା ମାନେ, ବାପା ମାନେ, ଆଖିର ସେଇ ଗୋଟିଏ ପୁଣ୍ୟ, ଆଖିର ସେଇ ଗୋଟିଏ ସାଧନ, ତାର ଧର୍ମ ହେଉଛି ଦର୍ଶନ କରିବ। କିନ୍ତୁ ଚର୍ମ ଚକ୍ଷୁ ଯାହା ଦର୍ଶନ କରେ ସେଇ ଦର୍ଶନ ପ୍ରକୃତ ଦର୍ଶନ ନୁହେଁ। ସେଇ ଦର୍ଶନର ଯେଉଁ ଅନ୍ତର୍ନିହିତ ଅପୂର୍ବ ତଥ୍ୟ ଆଉ ତତ୍ତ୍ୱ ଅଛି, ତାକୁ ଯଦି ବୁଝି ହେଲା ତା ହେଲା ଦର୍ଶନ। ବାଲ୍ମୀକି ଦେଖିଲେ, ଆଖି ଆଗରେ ଛିଡ଼ା ହେଇଛନ୍ତି, କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି, ତପସ୍ୱୀର ବେଶ ଧାରଣ କରିଛନ୍ତି, କିନ୍ତୁ ଭିତରେ ସିଏ କିଏ ନା ସିଏ ହେଉଛନ୍ତି ପରମାନନ୍ଦ ଭଗବାନ ଶ୍ରୀରାମ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ବାଲ୍ମୀକିଙ୍କ ମନ ଭାରି ଆନନ୍ଦ ହେଇଗଲା। ଭଗବାନ ପ୍ରଣିପାତ କଲେ, ବାଲ୍ମୀକି ମଧ୍ୟ ଯଥାମାନ୍ୟ ପ୍ରଦାନ କଲେ। ଭଗବାନ ମୁରୁକି ହସିକିରି ପଚାରୁଛନ୍ତି, ମହାମୁନି ଆପଣ ତ ତ୍ରିକାଳଜ୍ଞ, ସତ୍ୟ ତ୍ରେତୟା ଦ୍ୱାପର କଳି ବିବିଧ ଯୁଗ ଉପରେ ଆପଣଙ୍କର ବଡ଼ ପ୍ରଭାବ ରହିଛି। ଆପଣ ଅତୀତ, ଆପଣ ଭବିଷ୍ୟତ, ଆପଣ ବର୍ତ୍ତମାନ, ଏ ତିନି ସମୟ ଉପରେ ବିଜୟ ପାଇଯାଇଛନ୍ତି। ଆପଣ ସବୁ ତ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆପଣ ଟିକେ ମୋ ଉପରେ କୃପା କରନ୍ତୁ। ବାଲ୍ମୀକି ଜୀ ହସିଲେ, କହିଲେ ଜଗତରେ ସମସ୍ତଙ୍କ ଉପରେ ଯିଏ କୃପା କଲା ବାଲା, ତାଙ୍କ ଉପରେ ମୁଁ କ'ଣ କୃପା କରିବି? ନା ନାଇଁ ମ, ମୁଁ ବଡ଼ ବିବଶ, ମୁଁ ବର୍ତ୍ତମାନ ଲାଚାର, ମୁଁ ବର୍ତ୍ତମାନ ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ ଆସିଛି, ବନ ମଧ୍ୟକୁ ଆସିଛି। ମୁଁ ଏ ବନ ମଧ୍ୟରେ ପିତାଙ୍କର ଆଦେଶ ପାଳନ କରିବି, ମାଆଙ୍କର ମନ ମୋର ଖୁସି ହେବ। ମୋ ମା ଚାହିଁଲେ ଯେ ମୁଁ ବଣକୁ ଯାଏ ବୋଲି, ମୋ ମାଆଙ୍କ ନାଁ କୈକେୟୀ, ସିଏ କହିଲେ ମୁଁ ବଣକୁ ଯାଏ, ମୋ ମାଆଙ୍କ ମନ ଖୁସି ହେବ। ମୋର ଭାଇ ତା ନାଁ ଭରତ, ମୋ ମା ଚାହିଁଲେ ମୋ ଭାଇ ଭରତ ରଜା ହଉ, ମୋ ଭାଇ ରଜା ହେବ, ତା ମନ ଖୁସି ହେବ। ମୋ ବାପା ଚାହିଁଲେ ମୁଁ ବଣକୁ ଯିବି, ତାଙ୍କ ସତ୍ୟ ରକ୍ଷା ହେବ। ମୋ ବାପାଙ୍କ ମନ, ମୋ ଭାଇଙ୍କ ମନ, ମୋ ମାଆଙ୍କ ମନ, ସମସ୍ତଙ୍କ ମନ ଖୁସି ହଉ, ସେଥିପାଇଁ ମୁଁ ବଣକୁ ପଳେଇ ଆସିଛି।